Hello everyone, welcome back you all to your favorite channel. So students, +3 second semester SEC ର କ୍ୱେଶ୍ଚିନ୍ ପେପର୍ ମୁଁ ଆଜି ନେଇ ଆସିଛି। SEC ଆପଣଙ୍କର ଯେଉଁ QLT ରହିଲା, ଠିକ୍ ଅଛି, QLT, SEC QLT ର କ୍ୱେଶ୍ଚିନ୍ ପେପର୍ ଆଣ୍ଡ କିଛି ପିଲାଙ୍କର SEC analytical ability and logical reasoning ରହିଛି, ତାର ବି କ୍ୱେଶ୍ଚିନ୍ ପେପର୍ ଆମେ ଆଣିବାକୁ ଚେଷ୍ଟା କରିବା। ତ ଡିସ୍କସନ୍ ନିହାତି କରିବା ସେ ଟପିକ୍ ବି। କିଛି ପିଲା କହୁଥିଲେ SEC ଉପରେ କ୍ଲାସ୍ କରିବା ପାଇଁ। ଦେଖନ୍ତୁ, SEC ତ ସମସ୍ତଙ୍କର ଅଲଗା ଅଲଗା ଟପିକ୍ ରହୁଛି, ତ କ୍ଲାସ୍ କ'ଣ କରିବା, ଯାହା ବି ମୋତେ କ୍ୱେଶ୍ଚିନ୍ ପେପର୍ ମିଳିବ ମୁଁ ଆଣିକି ଆପଣଙ୍କ ସହିତ ଡିସ୍କସନ୍ କରିବି। ଏମିତିରେ କ୍ଲାସ୍ ବି କିଛି କିଛି ହେଇଛି। ଆପଣ ଯଦି ଯିବେ ଆମର ପ୍ଲେ ଲିଷ୍ଟକୁ, ସେକେଣ୍ଡ ସେମିଷ୍ଟର ପ୍ଲେ ଲିଷ୍ଟକୁ, QLTର ଦେଖିବେ କିଛି କିଛି କ୍ଲାସ୍ ବି ଆମର ହେଇଛି, କିଛି ଟପିକ୍ ମୁଁ କଭର କରିଛି, କିଛିଟା କ୍ୱେଶ୍ଚିନ୍ ବି ସେଠି ପ୍ରାକ୍ଟିସ୍ କରିଛି, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ସେତିକି ଜିନିଷ ହେଲା। ତ QLT and analytical ability and logical reasoning ଯେଉଁ ରହିଲା, ୟାର ବି ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିଛେ, କିଛି କିଛି କ୍ଲାସ୍ ବି କରିଛେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ବି ଡିସ୍କସନ୍ କରାହେଇଛି, ବହୁତ କିଛି ଅଛି। ଆପଣ ପ୍ଲେ ଲିଷ୍ଟ ଦେଖନ୍ତୁ, ସବୁ କିଛି ପାଇଯିବେ। ତ ଚାଲନ୍ତୁ, ଲେଟ୍ କରିବେନି, ଆମେ ଡାଇରେକ୍ଟଲି SEC QLT ଉପରକୁ ଯିବା। ଆପଣଙ୍କର ଏଇଟା 2026ର କ୍ୱେଶ୍ଚିନ୍ ପେପର୍, ଠିକ୍ ଅଛି, ଗୋଟେ କଲେଜର କ୍ୱେଶ୍ଚିନ୍ ପେପର୍। କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି ଆମେ ଦେଖିବା। 100 ମାର୍କର ଆପଣଙ୍କର ରହୁଛି ଟାଇମିଂ, ସରି, ଫୁଲ୍ ମାର୍କ, ଟାଇମିଂ ରହୁଛି 3 ଆୱାର। ତ ଏକ ମାର୍କ ଯେମିତି 10ଟା ଆପଣଙ୍କର ଆସେ, ଅଲଗା ପାଟର୍ନ ଯାହା, ଇଏ ପାଟର୍ନ ବି ସେଇଆ। ଏକ ମାର୍କିଆ 10ଟା, ଦୁଇ ମାର୍କିଆ ଆପଣଙ୍କର ରହୁଛି, 5 ମାର୍କିଆ ରହୁଛି, 8 ମାର୍କିଆ ରହୁଛି, ଠିକ୍ ଅଛି। 1 2 5 8 ମାର୍କର କ୍ୱେଶ୍ଚିନ୍ ପେପର୍ ରହୁଛି, ଠିକ୍ ଅଛି। ଫାଷ୍ଟ ଯିବା ଏକ ମାର୍କ ଉପରୁ। ଦେଖନ୍ତୁ, କିଛି ଜାଗାରେ MCQ ଦେଉଛି, କିଛି ଜାଗାରେ ୱାନ୍ ୱାର୍ଡ଼ ଟାଇପ୍ର ଆନ୍ସର୍ ଦେଉଛି, ସେଇଟା ମ୍ୟାଟର୍ କରେ କେମିତି କ'ଣ ହେଉଛି, ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିକି ଆନାଲିସିସ୍ କରିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଡାଇରେକ୍ଟଲି ଆମେ ଯିବା କ୍ୱେଶ୍ଚିନ୍ ଉପରକୁ। ଟିକେ ମ୍ୟାଥମେଟିକାଲ ଜିନିଷ ତ ବୁଝିବାକୁ ଟିକେ ଟାଇମ୍ ଲାଗିବ, ବୁଝେଇବାକୁ ଟିକେ ଟାଇମ୍ ଲାଗିବ। ସୋ କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପେସେନ୍ସ ସହିତ ଦେଖିବେ, ପେସେନ୍ସକୁ ଜମା ବି ଛାଡ଼ିବେନି, ପେସେନ୍ସର ସହିତ ଦେଖିବେ, କାହିଁକିନା ଏଇଟା ହେଉଛି ମ୍ୟାଥ୍। ଓକେ, ତ ଏଠି ପେସେନ୍ସ ନ ରଖିଲେ ହେବନି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, the number root 5 is a or an dash number. ତ ରୁଟ୍ ଫାଇଭଟା କ'ଣ? ଗୋଟେ ଅଡ୍ ନମ୍ବର ନା ଗୋଟେ ପ୍ରାଇମ୍ ନମ୍ବର ନା ରାସନାଲ୍ ନମ୍ବର ନା ଇରେସନାଲ୍ ନମ୍ବର? ଆପଣ ନମ୍ବର ସିଷ୍ଟମ୍ ଯଦି ପଢ଼ିଥିବେ, ଭଲ ଭାବରେ ଜାଣିଥିବେ ଯେ ଆମର ଯେଉଁ ରହିଲା ରେସନାଲ୍ ନମ୍ବର, ଦେଖନ୍ତୁ, ଏଇଠି ତ ଅଡ୍ ନମ୍ବର ଭଳିଆ ଆପଣଙ୍କୁ ଦେଖାଯାଉନଥିବ ରୁଟ୍ ଫାଇଭଟା କେବେ ବି ଅଡ୍ ନମ୍ବର କି ପ୍ରାଇମ୍ ନମ୍ବର ଦେଖାଯାଉନଥିବ ଆପଣଙ୍କୁ। ବାକି ରହିଲା ରେସନାଲ୍ ଆଉ ଇରେସନାଲ୍। ରେସନାଲ୍ ଇରେସନାଲ୍ ଭିତରୁ କେଉଁଟା ହେବ? ଆମେ ସମସ୍ତେ ଜାଣିଛେ ରେସନାଲ୍ ନମ୍ବରକୁ ଆମେ କ'ଣ କରିପାରିବା? ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। କିନ୍ତୁ ଇରେସନାଲ୍ ନମ୍ବରକୁ ଆମେ କେତେବେଳେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ବୁଝିଲା? ତାହେଲେ ଇରେସନାଲ୍ ନମ୍ବର ଏଇଟା ହେଇଯିବ ରୁଟ୍ ଫାଇଭଟା, ବୁଝିଲା? ତାପରେ ନେକ୍ସଟ ଦେଲା the cube root of 343, 343 ପଚାରିଛି, ୟାର କ୍ୟୁବ୍ ରୁଟ୍ କେତେ? ଠିକ୍ ଅଛି, ୟାର କ୍ୟୁବ୍ ରୁଟ୍ ବାହାର କରିବାକୁ ଗଲେ ଆମକୁ ଜାଣିବାକୁ ପଡ଼ିବ ଯେ 343ର ଆମର ଯେଉଁ ରହିଲା କ୍ୟୁଟା, ଯେଉଁମାନେ ଆମେ କହିପାରିବା ଯଦି ଘନମୂଳ ଯେଉଁଟା ଆମେ କହୁଛେ, ସେଇଟା କେତେ? ନିହାତି ଆମେ ଜାଣିଛେ ସେଭେନର ଥ୍ରୀ, ସାତ ସତା 49 ସତା ଆପଣଙ୍କ ହେଇଯାଉଛି 343। ତ ସେଭେନର କ୍ୟୁ, ସେଭେନର କ୍ୟୁର ଆମେ ଏବେ କ'ଣ କରିବା ନା ରୁଟ୍ କ୍ୟୁ ବାହାର କରିବା। ତ ସେଭେନର କ୍ୟୁର ଯଦି ଆମେ ରୁଟ୍ କ୍ୟୁ ବାହାର କରିବା, ଆପଣଙ୍କର କ'ଣ ଆସିଯିବ? ସେଭେନ୍ ଆସିଯିବ ଆନ୍ସର୍, ଠିକ୍ ଅଛି। ତ ଆନ୍ସର୍ ଆସିବ କ'ଣ? ସେଭେନ୍। ବୁଝିପାରିଲେ ନା ନାହିଁ? ଆମକୁ ପଚାରିଥିଲା 343ର ରୁଟ୍ କ୍ୟୁ ପଚାରିଥିଲା। ଆମେ କ'ଣ କଲେ? ଫାଷ୍ଟ 343ର କ୍ୟୁ ବାହାର କରିଦେଲେ, କେତେ ନା ସାତର କ୍ୟୁ। ତ ୟାର ଆମେ ରୁଟ୍ କ୍ୟୁ ବାହାର କଲେ, ଏଇଟା ଥିଲା ନା, ଏଇଠି ଆମେ ଲେଖିଲେ, କିଛି ନୂଆ ଜିନିଷ ଆମେ କରିନେ। ତ ଯେତେବେଳେ ଆମେ ଏଇଟା କଲେ, ଏଇଠି ଆମର ଆନ୍ସର୍ ଆସିଗଲା ସେଭେନ୍, ଠିକ୍ ଅଛି। ତାପରେ ଥାର୍ଡ଼ I ଯିବା। ଥାର୍ଡ଼ I question କ'ଣ କହିଲା ଦେଖନ୍ତୁ। A number divisible by both 3 and 4 must be divisible by, ଆପଣ divisible rule ଜାଣିଥିବେ, 2 ର divisible rule, 3 ର divisible rule ସବୁ ଥାଏ ନା। ତ ଯଦି ଗୋଟେ ନମ୍ବରଟା 3 ଆଉ 4 ଦ୍ୱାରା divisible ହେଉଛି, ସେ କାହା ଦ୍ୱାରା divisible ତାହେଲେ ହେଇପାରିବ? ଅବଭିୟସଲି 3 ଆଉ 4 ଦ୍ୱାରା ଯଦି divisible ହେଉଛି, ସେ ନିହାତି 12 ଦ୍ୱାରା divisible ହେଇପାରିବ, ସିମ୍ପଲ୍ କଥା, ଠିକ୍ ଅଛି। 12 ଦ୍ୱାରା divisible ହେଇପାରିବ, ଆନ୍ସର୍ ହେଇଯିବ 12। If the cost price, ଦେଖନ୍ତୁ ଗୋଟେ ସୂତ୍ର ଏଇଠି ପଡ଼ିବ, କ'ଣ ପଚାରିଲା? କଷ୍ଟ ପ୍ରାଇସ୍ ହେଉଛି 500, ଦ ସେଲିଂ ପ୍ରାଇସ୍ ହେଉଛି 550। ମାନେ ଆପଣଙ୍କର କଷ୍ଟ ପ୍ରାଇସ୍ ରହୁଛି କ'ଣ? ଆପଣଙ୍କର କଷ୍ଟ ପ୍ରାଇସ୍ ରହୁଛି କେତେ? 500। ଆପଣଙ୍କର ସେଲିଂ ପ୍ରାଇସ୍ କେତେ ରହୁଛି? ସେଲିଂ ପ୍ରାଇସ୍ ରହୁଛି 550। ଆପଣ 550ରେ ବିକିଲେ, ଠିକ୍ ଅଛି। ତାହେଲେ ପ୍ରଫିଟ୍ ଆପଣ କେତେ କଲେ? ଆପଣଙ୍କ ସାର୍ ପ୍ରଫିଟ୍ ତ 50 କଲୁ ନା, ପ୍ରଫିଟ୍ ତ 50 ଆମେ କଲୁ, କିନ୍ତୁ ଏଠି ଆପଣଙ୍କୁ ପଚାରିଛି ପରସେଣ୍ଟେଜ୍ ଅଫ୍, ମାନେ ପ୍ରଫିଟ୍ର ପରସେଣ୍ଟେଜ୍ ପଚାରିଛି, ହେଲା। ପି ପରସେଣ୍ଟେଜ୍ ମାନେ ପ୍ରଫିଟ୍ ପରସେଣ୍ଟେଜ୍ କେତେ? 50 ଟଙ୍କା ତ ଆପଣ କଲେ, କାହିଁକିନା 500ରେ କିଣିଲେ, 550ରେ ବିକିଲେ, ମାନେ 50 ଟଙ୍କା ନିହାତି କଲେ, ଠିକ୍ ଅଛି, ଏଇଟା ତ ଆପଣ ସମସ୍ତେ କହିଦେବେ। ବଟ୍ ପରସେଣ୍ଟେଜ୍ କେତେ, କେତେ ପରସେଣ୍ଟ ଆପଣ ପ୍ରଫିଟ୍ ପାଇଲେ? ଠିକ୍ ଅଛି, କେତେ ପରସେଣ୍ଟ ପାଇଲେ? ଆନ୍ସର୍ କେମିତି ବାହାର କରିବେ ନା ଯେତିକି ଆପଣଙ୍କର ପ୍ରଫିଟ୍ ଥିବ ବାଇ କରିଦେବେ କ'ଣ? କଷ୍ଟ ପ୍ରାଇସ୍ ଆପଣଙ୍କର ଯେତିକି ଥିଲା, ଇଣ୍ଟୁ କରିଦେବେ କ'ଣ? ଇଣ୍ଟୁ କରିଦେବେ 100, ଠିକ୍ ଅଛି। ତାହେଲେ ପ୍ରଫିଟ୍ ଆପଣଙ୍କର କେତେ ହେଲା? ପ୍ରଫିଟ୍ ଆମର ହେଲା 50 ଟଙ୍କା, ଠିକ୍ ଅଛି। କଷ୍ଟ ପ୍ରାଇସ୍ କେତେ ଥିଲା? କଷ୍ଟ ପ୍ରାଇସ୍ ଥିଲା 500, ଠିକ୍ ଅଛି, ଇଣ୍ଟୁ 100 କରିଦେବେ। ତ କଟାକଟି ଯଦି ଆପଣମାନେ କରିଦେବେ, ଆନ୍ସର୍ ଆସିଯିବ କ'ଣ? 10%, ଠିକ୍ ଅଛି। ସୂତ୍ର ହେଉଛି ଏଇଟା, P percentage equal to P by CP into 100। ଏଇ ସୂତ୍ର ପକାଇଦେବେ, ଆନ୍ସର୍ ଆସିଯିବ 10, ଠିକ୍ ଅଛି। 10% ଲାଭ ହେଲା, ବୁଝିପାରିଲେ ନା? ବହୁତ ସିମ୍ପଲ୍। ତାପରେ ଯିବା, କହିଲା simple interest on 1000 at 10% per annum for 2 year is। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଏଗୁଡ଼ା, ଯଦି ଆସିବ ନା ପୁରା ବଢ଼ିଆ ସେ କରିବେ। ଖାଲି PTR Bai 100 ପକେଇଦେବେ, ସୂତ୍ର ଆରାମସେ ଆସିଯିବ। ଖାଲି ଆପଣଙ୍କୁ ପଚାରିଛି କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି, ମାନେ କ'ଣ? SI ପଚାରିଛି।
ଏସ୍ଆଇର ସୂତ୍ର ଆମେ ଜାଣିଛେ ପିଲାମାନେ, PTR by 100। ତ ଦେଖନ୍ତୁ, ଏଠି ପି କେତେ, ଟି କେତେ, ଆର୍ କେତେ ପକାଇଦେବେ ବାଇ 100। ତ ପି କେତେ? 1000। ଟି କେତେ? 2 ଇୟର୍ କହିଛି। ଆର୍ କେତେ? 10 କହିଛି। ବାଇ 100 କରିଦେବେ। ଠିକ୍ ଅଛି, କଟାକଟି କରିଦେଲେ ଆପଣଙ୍କୁ 200 ଆସିଯିବ। ଠିକ୍ ଅଛି, ଆନ୍ସର୍ ହେଇଯିବ କେତେ? 200। ବୁଝିହେଲା ନା? Very good. ତାପରେ ଯିବା, ପଚାରିଲା ଭିଆଇ ନମ୍ବର। ଦେଖନ୍ତୁ, in five men can complete a work in 10 days. ଆଚ୍ଛା, ପାଞ୍ଚ ଜଣ ଲୋକ ଗୋଟେ ୱାର୍କକୁ 10 ଡେଜ୍ରେ କରିଦେବେ। Then one man can complete the same work. କେତେ ସହଜ କ୍ୱେଶ୍ଚିନ୍। ୱାନ୍ ମ୍ୟାନ୍ କେତେ ଡେରେ କରିବ? ୱାନ୍ ମ୍ୟାନ୍ କେତେ ଡେରେ କରିବ? ଅବଭିୟସଲି 50 ଡେ ହେଇଯାଉଛି ନା? 50 ଡେ ହେଇଯିବ ଆନ୍ସର୍, 50 ଡେ ହେଲା। ପାଞ୍ଚ ଜଣ ଗୋଟେ କାମକୁ 10 ଦିନରେ କରୁଛନ୍ତି, ଜଣେ ଜଣେ କରିବ କେତେ? 50। ନେକ୍ସଟ ଯିବା, ନେକ୍ସଟ ଯିବା। ବହୁତ ସହଜ କ୍ୱେଶ୍ଚିନ୍ ପୁଣି ପଚାରିଲା ଆପଣ। ଗୋଟେ ସୂତ୍ରଟା ପଚାରିଛି, ଡିଷ୍ଟାନ୍ସ ଡିରେକ୍ସନ୍ ଡିଷ୍ଟାନ୍ସ। ଆପଣଙ୍କର ଯେଉଁ ସୂତ୍ରଟା, distance equal to speed into time, ଆମେ ଜାଣିଛେ। ବହୁତ ସହଜ କ୍ୱେଶ୍ଚିନ୍, ଆରାମସେ ଏଇଟା କରିଦେଇପାରିବେ। ହେଲା, ସ୍ପିଡ୍ ଇଣ୍ଟୁ ଟାଇମ୍ ମାନେ କଲେ ଆମେ ଡିଷ୍ଟାନ୍ସ ପାଉ। ତାପରେ the perimeter of a square of side 5 centimeter is dash. Perimeter ପଚାରିଛି, ଆଉ କ'ଣ ସୂତ୍ର ତ ଜାଣିଥିବେ ନା? ପେରିମିଟର ସୂତ୍ର 4 ଇଣ୍ଟୁ ସାଇଡ଼୍ ଲେନ୍ଥ, ମାନେ 4 ଇଣ୍ଟୁ 5 କେତେ ହେଇଗଲା? 20 ସେଣ୍ଟିମିଟର। ଠିକ୍ ଅଛି, 20 ସେଣ୍ଟିମିଟର। କ'ଣ ପଚାରିଛି? କିଛି ନାହିଁ, ପଚାରିଛି ପେରିମିଟର କେତେ, ପେରିମିଟର ସ୍କୋୟାରର। ହେଲା, ଗୋଟେ ସ୍କୋୟାର ଅଛି, ତାର ସାଇଡ଼୍ ହେଉଛି 5, ତାର ପେରିମିଟର କେତେ? ପେରିମିଟର ସୂତ୍ର କ'ଣ? 4 ଇଣ୍ଟୁ ସାଇଡ଼୍ ଯେତିକି ଥିବ, ତେଣୁ 20 ହେଇଯିବ ରାଇଟ୍ ଆନ୍ସର୍। ହେଲା, 20 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ପଚାରିଲା ଗୋଟେ କୋଡ଼ିଂ ଡିକୋଡ଼ିଂର କ'ଣ ଦେଇଛି ଦେଖନ୍ତୁ। CAT ବା କ୍ୟାଟ୍ କାହା ସହ ସମାନ ହେଉଛି ନା FDW ସହିତ। ତାହେଲେ ଡଗ୍ଟା କାହା ସହ ସମାନ ହେବ? ସିମ୍ପଲ୍ କଥା, ଆପଣ ଏଠି ଲଜିକ୍ ଲଗାଇବେ। CATଟା କେମିତି FDW ହେଲା? CATଟା କେମିତି FDW ହେଲା? ଦେଖନ୍ତୁ, ସି ଥିଲା, ସିରେ ଏଠି କ'ଣ ହେଲା ଯେ ଏଫ୍ ଆସିଗଲା? 3 ମିଶିଛି, ମାନେ 3 ଆଗକୁ ଯାଇଛି। ସି ପରେ DEF, ତ ଏଫ୍ ଆସିଲା ନା ନାହିଁ ମୋତେ କହିଲେ? ଏଇଠି ଏଫ୍ ଆସିଛି ଏଇଠି। ସେମିତି ଆପଣ କ'ଣ କରିବେ ନା ଏ ପରେ ଯିବେ। ଭଲରେ ଆମେ ଟିକେ ଜୁମ୍ କରିଦେବା, ଆପଣ ବୁଝିପାରିବେ ଭଲସେ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଭଲସେ। ସି ପରେ ଏଠି କେମିତି ଏଫ୍ ଆସିଲା ନା ଆମେ ଜାଣିଲେ ସି ପରେ DEF, ତେଣୁ ଏଇଠି ଏଫ୍ ଆସିଗଲା 3, ମାନେ 3 ବଢ଼ିଲା ପୁଣି ଏଫ୍ ଆସୁଛି। ସେମିତି ଏ ପରେ ଆମେ କ'ଣ କରିବା? ଏ ପରେ ସେମିତି 3 ବଢ଼େଇବା। ଏ ପରେ 3 ବଢ଼େଇବା, ଦେଖିବା କ'ଣ ଆସୁଛି। BCD, obviously D ଆସିଗଲା। ସେମିତି ଆପଣ ଟି ପରେ କ'ଣ କରିବେ ନା 3 ବଢ଼ିବେ। ସବୁ 3 3 ବଢ଼ୁଛି, ମାନେ ଏଠି ବି 3 ବଢ଼ିବ। ଟି ପରେ UVW, ଆରେ ହଁ, ତ ଆସିଯାଉଛି, ତାମାନେ ଡବ୍ଲୁ ଆସିଲା। ତ ଏଇଠୁ ଆପଣ କ'ଣ ବୁଝିଲେ? ଏଇଠୁ ଆପଣ କ'ଣ ବୁଝିଲେ ନା ସବୁଥିରୁ ଆପଣ 3 3 ବଢ଼େଇଲେ ଏଠି ପାଉଛନ୍ତି ନା ନାହିଁ? ମାନେ ସିରୁ 3 ବଢ଼େଇଲେ ଏଫ୍ ପାଇଲେ, ଏରୁ 3 ବଢ଼େଇଲେ ଡି ପାଇଲେ, ଟିରୁ 3 ବଢ଼େଇଲେ ଡବ୍ଲୁ ପାଇଲେ। ବୁଝିପାରିଲେ? ମାନେ ବଢ଼େଇଲେ ମାନେ କିଛି ପିଲା ବୁଝିପାରୁନଥିବେ। ସିମ୍ପଲ୍ କଥା, ସି ଅଛି ମାନେ 3 ବଢ଼େଇବା ମାନେ କ'ଣ? ସି ପ୍ଲସ୍ 3। ତ ସି ପ୍ଲସ୍ 3 ମାନେ କ'ଣ? ଏଠି 3 ମାନେ ଆପଣ ସି ପରେ 3 ଆଗକୁ ଯିବେ ଆଲଫାବେଟିକାଲି। ସି ପରେ କ'ଣ? DEF। ଏଇ ଯେଉଁ ଏଫ୍ଟା ହେଲା, ଏଇଟା 3 ନମ୍ବର ଏଇଠି ଆସିଛି। ବୁଝିପାରିଲେ ନା ନାହିଁ? ତ ସବୁରେ 3 ବଢ଼େଇଲା କ'ଣ ଏଠି ସବୁ ଆସିଛି, ଏସବୁ ସବୁ 3 ବଢ଼ିଛି। ତାମାନେ ଆମେ କ'ଣ କରିବା? ଆମେ ଏଠି ବି ସେଇଆ କରିବା। କ'ଣ ଆମକୁ ଦେଇଥିଲା କ୍ୱେଶ୍ଚିନ୍? ଆମକୁ ଥିଲା ଡଗ୍। ତାହେଲେ ଡଗ୍ରେ ଆମେ 3 ବଢ଼େଇବା। ଡଗ୍ରେ 3 ବଢ଼ାନ୍ତୁ। ଡିରେ 3 ବଢ଼େଇଲେ କ'ଣ ହେବ? ଡି ଅଛି, EFG ହେଇଯିବ ନା ନାହିଁ? ଜି ଆସିବ ନା ନାହିଁ? ଜି ଆସିଗଲା। ସେମିତି ଓରେ 3 ବଢ଼ାନ୍ତୁ, ଓ କ'ଣ ହେଇଯିବ? PQR, ଆର୍ ଆସିଗଲା। ସେମିତି ଜିରେ 3 ବଢ଼ାନ୍ତୁ, HIJ, J ଆସିଗଲା। ତ ଆନ୍ସର୍ କ'ଣ ହେଇଯିବ? GRJ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? GRJ ହେଇଯିବ ରାଇଟ୍ ଆନ୍ସର୍। କ୍ୟାଟ୍ ଯଦି FDW ହେଲା, DOG କ'ଣ ହେଇଯିବ? GRJ। ବୁଝିହେଲା ତ? Very good. ଏବେ ଦେଖନ୍ତୁ, 1 ମାର୍କର ଲାଷ୍ଟ କ୍ୱେଶ୍ଚନ୍ ଦେଲା, ଇନ୍ ବ୍ଲଡ଼ ରିଲେସନ୍, ଆପଣଙ୍କର ବ୍ଲଡ଼ ରିଲେସନ୍ ଉପରେ ଦେଇଛି। ଏଇଟା ଆକ୍ଚୁଆଲି ରିଜନିଂଟା ହେଲା। ଏଇଟା ରିଜନିଂ କିଛି କିଛି ପଚାରି ଦେଉଛନ୍ତି ମାନେ କ୍ୟୁଏଲ୍ଟିରେ, କାହିଁକିନା କ୍ୟୁଏଲ୍ଟିରେ ରିଜନିଂ ଆପଣଙ୍କର ଅଛି। ଦେଖିବେ ଭଲସେ ସିଲାବସ୍ ପଛପଟେ ଆପଣଙ୍କର ଫାଷ୍ଟ କ୍ୟୁଏଲ୍ଟିରେ ମ୍ୟାଥ୍ ଅଛି, ତା ସହିତ ରିଜନିଂ ଆଡ଼୍ ହେଇକି ଅଛି। ସେଥିପାଇଁ ଏମିତି କ୍ୱେଶ୍ଚିନ୍ ପଚରା ହେଉଛି। ତ ଆପଣଙ୍କର ପଚାରିଲା, ଯଦି ବ୍ଲଡ଼ ରିଲେସନ୍ରେ the son of my mother's brother is my କ'ଣ ହେବ? ସେ ପଚାରୁଛି son of my mother's brother, ମୋ ମାଆର ଭାଇ, ମୋ ମାଆର ଭାଇର ପୁଅ କ'ଣ ହେବ? ମାଆର ଭାଇ ମାନେ ଆପଣଙ୍କ ମାଆର ଭାଇ, ଆପଣଙ୍କ ମାଆର ଭାଇ ମାନେ ମାମୁଁ। ମାମୁଁଙ୍କ ପୁଅ ଆପଣଙ୍କର କ'ଣ ହେବ? କଜିନ୍ ହେବ ନା ନାହିଁ? କଜିନ୍ ହେବ ନା ନାହିଁ? ରାଇଟ୍ ଆନ୍ସର୍ ହେଇଯିବ କଜିନ୍। ଠିକ୍ ଅଛି। ଏଠି ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ସେମିତି ପଚାରିଛି। ଏଇଟା ଆପଣ କରିବେ ହେଲା, ସବୁଗୁଡ଼ା ମୁଁ କରୁନି, ସବୁଗୁଡ଼ା କଲେ ବେଶୀ ଲେନ୍ଦି ହେବ କ୍ଲାସ୍। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଲି ନା, ଫର୍ମାଟ୍ ବତେଇଦେଲି କେମିତି କେମିତି ସବୁ ଆନ୍ସର୍ ହେଉଛି। ଦେଖିଲେ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଆସୁଛି ଆପଣଙ୍କୁ ଦେଖେଇଲି, ହେଲା। ତ ସେଇ ଟାଇପ୍ର ଆପଣମାନେ କରିବେ। ପଚାରିଛି ଏଠି the value of root 75 correct up to two decimal place is dash। ତ ଟୁ ଡେସିମାଲ୍ ପ୍ଲେସ୍ ବାହାର କରିବେ ଏଠି। ତାପରେ ସେମିତି ଦେଖନ୍ତୁ, if a number leaves remainder, ଆପଣଙ୍କୁ ତିନି ରିମାଇଣ୍ଡର ଛାଡ଼ୁଛି, ଦେନ୍ when ସେ ପଚାରୁଛି divided by five, then twice the number leaves remainder କ'ଣ ହେବ? ତାପରେ the least number which when divided by 4, 6, 8 leave no remainder is କ'ଣ ହେବ? ସେମିତି a sum of 2000 amount to reach Rs 2420 in 2 year at simple interest, ଯେଉଁ SI ଆପଣଙ୍କୁ ପଚାରିଛି, ଏସ୍ଆଇରେ ଦ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ମାନେ କ'ଣ? ଏଠି ଆପଣଙ୍କୁ ଆର୍ ପଚାରିଛି, ମାନେ ପି ଟି, ଆପଣଙ୍କର ଯେଉଁ PTR by 100। ଆମେ କ'ଣ ବାହାର କରୁଥିଲେ? SI equal to PTR by 100 ବାହାର କରୁଥିଲେ ନା ନାହିଁ? ଏଠି ଆପଣଙ୍କୁ SI ଦେଇଦେଇଛି, ହେଲା। ଏଠି SI ଦେଇଦେଇଛି ଆପଣଙ୍କୁ, କିନ୍ତୁ ଆପଣ ପଚାରିଛି ଏଠି କ'ଣ? ଏଠି ପଚାରିଛି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଆପଣଙ୍କୁ ଆର୍ ପଚାରିଛି, ସରି, ଏଠି ନୁହଁ, ଆର୍ ପଚାରିଛି। ତାହେଲେ ଆର୍ଟାକୁ ନେଇ ଆସିବେ, ଆର୍ ଆଣିକି ସେମିତି କରିବେ, ଆଉ କ'ଣ ଅଛି? ବହୁତ ସିମ୍ପଲ୍, କିଛି କଷ୍ଟ ନାହିଁ ଏଇଟା। ତ ଦେଖିଦିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ା କେମିତି କ'ଣ ଅଛି। ଏଇଟା ତ ବହୁତ ଇଜି ଆପଣଙ୍କର। ଏ ବାଇ ବି ହେଲା, A is to B 3:5 ହେଲା, C B is to C 4:7, then A is to C କ'ଣ ହେବ? ରେସିଓ ପ୍ରପୋର୍ସନ୍ ବହୁତ ଇଜି ହେଲା। ଦେଖିଦିଅନ୍ତୁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବେ, ହେଲା। ଦେଖିଦିଅନ୍ତୁ, ଏମିତି କ୍ୱେଶ୍ଚିନ୍ ଆସୁଛି, ସବୁ ପ୍ରାକ୍ଟିସ୍ କରିବେ। ଇଏ ଗଲା 2 ମାର୍କ। ଏଇଠି ଆପଣଙ୍କର 5 ମାର୍କ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, 5 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି HCF LCMରୁ ଆସୁଛି, ବହୁତ ଇଜି କ୍ୱେଶ୍ଚିନ୍। ଦେଖିଦିଅନ୍ତୁ, ଏଇଟା ପ୍ରାକ୍ଟିସ୍ କରିବେ। ଚାହିଁଲେ ଗୁଗୁଲରେ ଆପଣ ଆନ୍ସର୍ ବି ପାଇଯିବେ, କିଛି ବଡ଼ କଥା ନାହିଁ। କ୍ୱେଶ୍ଚିନ୍କୁ ପକାଇଦେବେ ଗୁଗୁଲରେ, ଆନ୍ସର୍ ବି ଆସିଯାଉଛି, ହେଲା। ଆରାମସେ ଆନ୍ସର୍ ପାଇପାରିବେ। ଯଦି ଆନ୍ସର୍ ପାଇବାରେ କିଛି ଅସୁବିଧା ହେବ ଆଉ ଯଦି କିଛି ବୁଝିବାରେ ଅସୁବିଧା ହେବ, ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଡାଇରେକ୍ଟଲି ସେଠି ମେସେଜ୍ କରିଦେବେ, କ୍ୱେଶ୍ଚିନ୍ ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଲା ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଠିକ୍ ଅଛି। ଦେଖିଦିଅନ୍ତୁ, ଏଇଟାକୁ ସରିଲା। ଏଇଟା 8 ମାର୍କ ଥିଲା, ଦେଖିପାରିଲେ ନା ନାହିଁ? ଏଇଠି 5 ମାର୍କ ଶେଷ ହେଲା, ଏଇଠି 5 ମାର୍କ ଶେଷ ହେଲା, ଏଇଠି ସବୁ 8 ମାର୍କ ଷ୍ଟାର୍ଟ ହେଇଛି। ଏଗୁଡ଼ାକ ଆପଣଙ୍କୁ ଷ୍ଟେପ୍ ମାର୍କ ମିଳିଯିବ, ଷ୍ଟେପ୍ ମାର୍କିଂ କରିବେ, ବହୁତ easy. Using the long division method, ଆପଣଙ୍କୁ ଲଙ୍ଗ ଡିଭିଜନ୍ ମେଥଡ଼ ୟୁଜ୍ କରିକି correct to four decimal place ଆପଣଙ୍କୁ ବାହାର କରିବାର ଅଛି, ହେଲା। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ QLTର କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ଦେଖାଇଦେଲି। ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, ଏମିତି ହିଁ କ୍ୱେଶ୍ଚିନ୍ ଆସୁଛି ସବୁ ୟୁନିଭର୍ସିଟିରେ। ଆଣ୍ଡ ଆପଣଙ୍କର ଯଦି ଆଉ ଦରକାର QLT ପାଇଁ କିଛି ମାନେ କ୍ୱେଶ୍ଚିନ୍ ପେପର୍, ଦେନ୍ ମୋତେ କହିବେ, ଯଦି ମୋ ଦ୍ୱାରା ପସିବଲ୍ କିଛି ହେବ। ଆଣ୍ଡ କେଉଁ ଟପିକ୍ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ନାଇଁ ମୁଁ ଏଇ ଟପିକ୍ଟା ବୁଝିପାରୁନି କି କ'ଣ, ନମ୍ବର ସିଷ୍ଟମ୍ ହେଇଗଲା କି LCM HCF ହେଇଗଲା କି ଆପଣଙ୍କର ଆଭରେଜ୍ ହେଇଗଲା, ଆପଣଙ୍କର ରେସିଓ ପ୍ରପୋର୍ସନ୍ ହେଇଗଲା, କ'ଣ କେମିତି ରହୁଛି ଆପଣଙ୍କ ଟପିକ୍, କେଉଁଟା ବୁଝିପାରୁନାହାନ୍ତି କ'ଣ, କହିବେ ମୋତେ। ଯଦି ପ୍ଲେ ଲିଷ୍ଟରେ ସେଇଟା ଆଭେଲେବଲ୍ ଥିବ ତ ପ୍ଲେ ଲିଷ୍ଟରୁ ଦେଖିନେବେ, ଯଦି ନଥିବ ତାହେଲେ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଠିକ୍ ଅଛି, ଆପଣ ଦେଖିନେବେ। ଆଉ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଯଦି କିଛି ମିଳିବ QLTର ଆଉ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯାହାଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ୍ ଗୋଟେ ଭଲ ୱେରେ ହେଇପାରିବ। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ। ହଁ, ୟାର PDF ବି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ହେଲା। ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କକୁ କ୍ଲିକ୍ କରିକି ଜଏନ୍ କରି ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ସିଧାସଳଖ ଟେଲିଗ୍ରାମରେ ସର୍ଚ୍ଚ କରିବେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ, ଆମ ଚ୍ୟାନେଲର ଲୋଗୋ ଆସିବ, ସେଇଠି ଜଏନ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.